ଗନ୍ଧମାର୍ଦ୍ଦନକୁ ଦଖଲ ପାଇଁ ଆଦାନୀ ଗ୍ରୁପର ବଡ଼ ଚାଲ। ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ। ପର୍ବତମାଳା ମାଟି ତଳେ ଥିବା ବକ୍ସାଇଟ୍ ହଡପ ପାଇଁ ମସୁଧାର ବାସ୍ନା। 45 ହେକ୍ଟର ଜମି କିଣା ସରିଲାଣି, ଆଉ 300 ହେକ୍ଟର ଜମି କିଣିବାକୁ ଯୋଜନା। ଗନ୍ଧମାର୍ଦ୍ଦନ ପର୍ବତମାଳାର ମାଟି ତଳେ ପାଖାପାଖି 105 ନିୟୁତ ଟନ୍ ବକ୍ସାଇଟ୍ ଗଚ୍ଛିତ ଥିବା ତଥ୍ୟ କହୁଛି। କେବଳ ବକ୍ସାଇଟ୍ ନୁହେଁ, ଏଠାରେ ରହିଛି ଶତାଧିକ ଔଷଧୀୟ ଗଛ, ଉଚ୍ଚସ୍ତରୀୟ ଜୈବ ବିବିଧତା, 20ରୁ ଅଧିକ ଚିରସ୍ରୋତା ଝରଣା, 50ରୁ ଅଧିକ ଋତୁକାଳୀନ ଝରଣାର ଉତ୍ସ। ବଡ଼ କଥା ହେଉଛି, ଗନ୍ଧମାର୍ଦ୍ଦନ ପର୍ବତ ଉପରେ 10 ଲକ୍ଷରୁ ଅଧିକ ଲୋକ ପ୍ରତ୍ୟକ୍ଷ ଅବା ପରୋକ୍ଷ ଭାବେ ନିର୍ଭରଶୀଳ। ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଥିବା ଏହି ପର୍ବତମାଳା ପାଦଦେଶର 19,000 ହେକ୍ଟର ଅଞ୍ଚଳକୁ 2023ରେ ରାଜ୍ୟ ସରକାର ଐତିହ୍ୟ କ୍ଷେତ୍ର ଭାବେ ମଧ୍ୟ ଘୋଷଣା କରିଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତରୁ ବକ୍ସାଇଟ୍ ଖୋଳି ଲୁଟିବା ପାଇଁ ଏକ ବିଧିବଦ୍ଧ ପ୍ରୟାସ ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାଦଦେଶରେ ଏକ ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ସହ ଆଦାନୀ ଗ୍ରୁପ ଓ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ କିଛି ଦିନ ତଳେ କରିଛନ୍ତି। ଏହା ପୂର୍ବରୁ ବର୍ଷେ ତଳେ ଆଦାନୀ ଗ୍ରୁପର ସହଯୋଗୀ ସଂସ୍ଥା ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ ଲିମିଟେଡ୍ ଗନ୍ଧମାର୍ଦ୍ଦନ ଅଞ୍ଚଳର ବିଭିନ୍ନ ଗାଁରେ 45 ହେକ୍ଟରରୁ ଅଧିକ ଜମି କିଣିଥିଲା। ଆଲୁମିନିୟମ ପ୍ରକଳ୍ପର କ୍ଷତିପୂରଣ ବାବଦ ବନୀକରଣ ପାଇଁ ଏହି ଜମି କିଣାଯାଇଥିବା ସେତେବେଳେ ସଫେଇ ଦିଆଯାଇଥିଲା। ଏନେଇ ଆହୁରି 300 ହେକ୍ଟର ଜମି କିଣିବାକୁ ଯୋଜନା ରହିଛି। ଷ୍ଟେଜ୍ 1 ଅନୁମତି ପରେ ଏହି ସବୁ ଜମିରେ କମ୍ପାନୀ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବ ଏବଂ ଏ ବାବଦରେ 10 ବର୍ଷର ରକ୍ଷଣାବେକ୍ଷଣ ଟଙ୍କା ଜମା କରିବ। ପରେ ଜମି ବନ ବିଭାଗକୁ ହସ୍ତାନ୍ତର କରିବ। ଏବେ ପ୍ରଶ୍ନ ଉଠୁଛି, ବନୀକରଣ ପରେ କମ୍ପାନୀ ସବୁ ଜମି ବନ ବିଭାଗକୁ ହସ୍ତାନ୍ତର କରିବାର ଗ୍ୟାରେଣ୍ଟି କ'ଣ ଅଛି? ଏହି ଗ୍ୟାରେଣ୍ଟି ଦେବ କିଏ? ବଡ଼ କଥା ହେଉଛି, ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାଦଦେଶରେ ଏତେ ଜମି ମିଳିଲା କେମିତି? ଆଲୁମିନିୟମ ପ୍ରକଳ୍ପ ନାଁରେ ବକ୍ସାଇଟ୍ ଖନନ କରା ନଯିବ ବୋଲି କିଏ କହିବ? ଏଯାଏ ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଗ୍ରୁପ ପକ୍ଷରୁ କିଣାଯାଇଥିବା ଜମିରେ ଗଛ ଲଗାଯାଇ ନାହିଁ। ଆଗକୁ ବନୀକରଣ ହେବ ନା ଏମ୍ଓୟୁକୁ ଭିତ୍ତି କରି ଗନ୍ଧମାର୍ଦ୍ଦନ ମାଟି ତଳୁ ବକ୍ସାଇଟ୍ ଲୁଟ୍ ହେବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗନ୍ଧମାର୍ଦ୍ଦନକୁ ଖୋଳିବା ଉଦ୍ୟମ ନୂଆ ନୁହେଁ। 1980ରେ ବାଲକୋ କମ୍ପାନୀ ଗନ୍ଧମାର୍ଦ୍ଦନରେ ଖନନ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଆଖପାଖ 200 ଗାଁର ଲୋକ ଏହା ବିରୋଧରେ ପ୍ରାୟ 5 ବର୍ଷ କାଳ ଜୋରଦାର ଆନ୍ଦୋଳନ କରି ସେହି ଉଦ୍ୟମକୁ ଭଣ୍ଡୁର କରିଦେଇଥିଲେ। ଏବେ ବି ବରଗଡ଼ ଜିଲ୍ଲାର ପାଇକମାଳ ଓ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ଗନ୍ଧମାର୍ଦ୍ଦନରେ କମ୍ପାନୀ ପ୍ରବେଶକୁ ନେଇ ବିରୋଧ ରହିଛି। ଏହା ସତ୍ତ୍ୱେ ନଗଦ ଏମ୍ଓୟୁ ଯୋଗୁଁ ଆଦାନୀ କମ୍ପାନୀ ଗନ୍ଧମାର୍ଦ୍ଦନକୁ ଦଖଲ କରିବ ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ଏହାକୁ ନେଇ ଗନ୍ଧମାର୍ଦ୍ଦନ ପାଦଦେଶରେ ରହୁଥିବା ଲୋକେ ଏକ ପ୍ରକାର ଆଶଙ୍କାରେ ରହିଛନ୍ତି। ଅନ୍ୟପକ୍ଷରେ ଗନ୍ଧମାର୍ଦ୍ଦନରେ ପ୍ରକଳ୍ପ ପାଇଁ ଆଦାନୀ ଗ୍ରୁପ ସହ ଏମ୍ଓୟୁକୁ ସୋସିଆଲ ମିଡିଆ ସହ ବିଭିନ୍ନ ପ୍ଲାଟଫର୍ମରେ ବିରୋଧ ଜୋର ଧରିଲାଣି। ଆଗକୁ ଏହା ବ୍ୟାପକ ଓ ତୀବ୍ର ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।